ଖୁବ୍ ଶୀଘ୍ର ବାଲେଶ୍ୱରରେ ବିର୍ଲା ଟାୟାର୍ସ କମ୍ପାନୀ ଚାଲୁ କର, କର୍ମଚାରୀଙ୍କର ବକେୟା ଦରମା ମଧ୍ୟ ପ୍ରଦାନ କର। ଏନେଇ ଭୁବନେଶ୍ୱରର ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିର୍ଲା ଟାୟାର୍ସର ପ୍ରତିନିଧି, ଶ୍ରମ ଆୟୁକ୍ତ, ବାଲେଶ୍ୱର ଜିଲ୍ଲା ପ୍ରଶାସନିକ ଅଧିକାରୀ, ବିଧାୟକ ଅନନ୍ତ ଦାସ, ସ୍ୱରୂପ ଦାସ, ସୁଧାଂଶୁ ପରିଡ଼ା ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏ ଦୁଇଟି ଦାବି ନେଇ ବୈଠକରେ ଆଲୋଚନା କରାଯାଇଛି। କମ୍ପାନୀ ଉପରେ ଆର୍ଥିକ ବୋଝ ରହିଥିବାରୁ କମ୍ପାନୀ ରାଜ୍ୟ ସରକାରଙ୍କୁ 8 ଦିନର ସମୟ ମାଗିଛି। ଆସନ୍ତା 21 ତାରିଖରେ କମ୍ପାନୀ ଚାଲୁ କରିବା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ସେହି ବୈଠକରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। କମ୍ପାନୀ ଦୀର୍ଘଦିନ ହେବ ବନ୍ଦ ପଡ଼ି ରହିଥିବାରୁ ହଜାର ହଜାର କର୍ମଚାରୀ ଜୀବିକା ହରାଇଛନ୍ତି। ଘଟଣା ଜାଣିବା ପରେ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲାର ବିଧାୟକ, ସାଂସଦ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ହସ୍ତକ୍ଷେପ କରି କମ୍ପାନୀ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ କମ୍ପାନୀ ଆର୍ଥିକ ବୋଝରେ ରହିଥିବାରୁ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଋଣ ଦେବାର ବ୍ୟବସ୍ଥା କରିବେ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି।
ଲେବର ମାନଙ୍କର ତ ଯାହା ସମସ୍ୟା, ସେମାନେ ଆସିକିରି ଆମକୁ ସିଧାସଳଖ କହିଛନ୍ତି। ସେ କେମିତି ସମାଧାନ କରିବା ଆମେ ପ୍ରଚେଷ୍ଟା କରୁଛୁ ତାକୁ।
ଇଣ୍ଡଷ୍ଟ୍ରିଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ହିସାବରେ ଇଣ୍ଡଷ୍ଟ୍ରି ଯଦି ବଞ୍ଚିବ ବୋଲେ ଆପଣଙ୍କର ହଜାର ହଜାର ଶ୍ରମିକ ସେଠି ଅଛନ୍ତି, ତାଙ୍କର ମାନେ ରୋଜଗାର ବନ୍ଦ ହେଇଯାଇଛି, ଘର ଚଲିବା କଷ୍ଟ ହେଉଛି। ଆମେ ତାକୁ ଦେଖିକିରି ମାନେ ଡିସିଜନ୍ ନେବୁ।
ଆସନ୍ତା 21 ତାରିଖ ଦିନ ପୁଣି ନେକ୍ସଟ ବୈଠକ ହେବ, ସେଠି ଗୋଟେ ଫାଇନାଲ୍ ଡିସିସନ୍ ନିଆଯିବ। ଇନ୍ the mean time 8 ଦିନ ସମୟ ମଧ୍ୟ ମ୍ୟାନେଜମେଣ୍ଟକୁ ସରକାରଙ୍କ ତରଫରୁ ଦିଆଗଲା ଯେ ସେମାନେ ଗୋଟେ କଂକ୍ରିଟ୍ ପ୍ରପୋଜାଲ୍ ନେଇକି ଆସନ୍ତୁ, କିଭଳି ଭାବରେ ତୁରନ୍ତ ଫ୍ୟାକ୍ଟ୍ରିକୁ ଚାଲୁ କରିବେ ଏବଂ ବିଶେଷ କରି ଯେଉଁ ଲେବର ୟୁନିୟନ୍ ଅଛନ୍ତି, ଲେବରମାନେ ଦୀର୍ଘଦିନ ଧରି ଦରମା ପାଇନାହାନ୍ତି, ତାଙ୍କୁ ମିନିମମ୍ କିଛି ଦରମା ତୁରନ୍ତ ଦେବା ପାଇଁ ଆମ ତରଫରୁ ସମସ୍ତ ଦାବି ରଖାଗଲା।